ନେଉଳ ଦେଖିଲାନି, ଦେଖନ୍ତୁ ସାଙ୍ଗମାନେ, ନେଉଳ ମାନେ ପଳେଇଲା ସେ ଭିତରକୁ, ସେ ଭିତରକୁ ପଳେଇଲା ନା ନେଉଳ। ଗୋଟେ ଗୋଟେ ଜାଗାକୁ ଗଲେ ଯେ ଶୁଭ ହବ ଆଉ ଦେଖିକି ଗଲେ ନେଉଳ ଆଉ ଏଇ ଭିତରେ ହିଁ ପଶିଗଲା କୁଆଡ଼େ। ବାହାରିଛି ଚାନ୍ଦପୁର, ତାଙ୍କ ଖୁଡ଼ିଙ୍କ ସାଙ୍ଗରେ ଯିବି। ଡାକିଛନ୍ତି, ଗଲେ ବୋହୂ ପିଲା ଚାଲ ସାଙ୍ଗ ହେଇକି ଯିବୁ, ଗୋଟେ ମେଡ଼ିକାଲ କାମ ଅଛି। ଚାଲନ୍ତୁ। ଭାଇନା ଆସିନି, ସିଆଡ଼େ ଖାଇଦେବେ। ପିଲା ସବୁ ଖାଇବା କରିସାରିଲେଣି। ଦାଦାଙ୍କ ସାଙ୍ଗରେ ତାଙ୍କ ଗାଡ଼ିରେ ଖୁଡ଼ିଙ୍କର ମୋର ସାଙ୍ଗ ହେଇକି ଯିବୁ। ଆଉ ନେଉଳ ବାହାରିଛି, ନେଉଳ ଦେଖିଲି ଫାଷ୍ଟ ଗଲା ବେଳକୁ, ବଡ଼ ନେଉଳ। ତ ଚାନ୍ଦପୁରରେ ଆସିକି ପହଞ୍ଚିଗଲୁ। ଗୋଟେ ପରିବା ନେଇଯିବା, କ'ଣ ନେବି? ପଇସା ତ ସମାନ 200 ଟଙ୍କା ଧରିକି ଆସିଛି। ଟମାଟୋ ଫମାଟୋ ଦେଖିବା ତ ନେଇଯିବା ଆଉ। ଟମାଟୋ କେତେ ଲେଖା?
ଟମାଟୋ 2 କିଲୋ ନେଇଯିବେ 30 ଟଙ୍କା, 2 କିଲୋ ନେବେ। ଛୋଟ ବଡ଼ ମିଶେଇକି 2 କିଲୋ ନେଲେ 30, କିଲୋ ନେବ 20 ଟଙ୍କା ଅଛି।
ବାବାରେ, ସ୍ୱାମୀ ରାତିରେ ନୂଆ ଗେଞ୍ଜି କାଢ଼ିକି ପିନ୍ଧୁଛନ୍ତି, ପୁରା ସୁପରଷ୍ଟାର। ଏରା କ'ଣ ଲେଖା ହେଇଛି ଗଞ୍ଜିରେ? ଦେଖି ଇଆଡ଼େ ହେଲା। କାଜୁଆଲ ଡିଭିଜନ କ'ଣ? ତମର ହିନ୍ଦୀ କଲର ଗଞ୍ଜି ନୁହଁ? ଦେଖିଲ, ଇଆଡ଼ ଗଞ୍ଜିରେ ଦେଖିଲ, ସେମିତିଆ ନୁହଁ, ଏକୁରେଟ ସେଇ କଲର ନା? ଏରା କଲର ଫେଡ଼ ହେଇଗଲାଣି, ଭଲ କଥା କହୁଛ।
ଇଏ ଏଇଟା କେତେ? ଏଇଟା ସୋରମ, ଏଇଟା ହଉଛି ଗଲ୍ଫ ଗଞ୍ଜି।
ଏଇଟା?
ହୁଁ।
ଏଇଟା କିଏ ଆଣିଥିଲା?
ଆମ ପୁଅ, ଆମ ଚେଚି ଆଣି ଦେଇଥିଲା। ମୁଁ ଏଇଟା କେତେ ଦିନ ପିନ୍ଧି ତାପରେ କେବଳ କାମ କରିଦେଲିନି କି।
ଆଉ ଷ୍ଟିକର ଏପର୍ଯ୍ୟନ୍ତ ହେଲେ ବି ଛାଡ଼ିନି।
ଆଉ ଇଏ ଷ୍ଟିକର, ଇଏ କପଡ଼ା ଦେଖୁନୁ, ଦେଖ।
ଆଉ ଗୋଟେ ମୋଟା ରହିବନି ଟିକେ।
ଦେଖ ଦେଖ, ଇଏ କେତେ ଟଙ୍କା ହେଇଥିବ ଗଞ୍ଜି?
କେତେ ଟଙ୍କା? 500-600 ଟଙ୍କା ହେଇଥିବ।
ୟା କଲର ଦେଖୁନୁ, କଲର ଦେଖୁନୁ।
କାଲର ଦେଖିଲେ କ'ଣ ହବ? ଭଲ କଥା। ଏଟା ଟିକେ ମୋଟା ରହିବ, ମୁଁ ମନେ ଏଟା ମୋଟା ରହିବ ବୋଲି।
ସିଆଡ଼େ ଗଞ୍ଜିର ଷ୍ଟାମ୍ପ ଅଲଗା ସବୁ, ବୁଝିପାରିଲୁ? ସେ ଜିନିଷର
ଏଟା କ'ଣ ଲେଖା ହେଇଛି ଏଥିରେ?
ଆର ବି ଲେଖା ହେଇଥିବ।
ଆର ବି କୋଉଠି ଲେଖା ହେଇଛି କାଇଁ?
ତୁ କ'ଣ ଲେଖା ହେଇଛି ପଢୁନୁ?
ଏ କ'ଣ ଲେଖା ହେଇଛି ରେ? କ'ଣ ପଢିପାରୁନି ରେ?
ଆଉ ସେଇଟା ଆର ବି ଭାଷା ପଢିବୁ।
ଆର ବି ଲେଖା ହେଇଛି।
ଏ ତ ଗଡ୍ସ ଲେଖା ହେଇଛି। ଏଟା VINI।
ବେଙ୍ଗଲା ଗଡ୍ସ।
ଏ ଶୁଣୁ, ଏଇ ଗଞ୍ଜି ଆମ ବିକା ହଉନି ରେଡ଼ିମେଡ଼ ସବୁ, ଇଏ ସେଇ ରେଡ଼ିମେଡ଼ ଗଞ୍ଜି। ଆଉ ଏଇ କପଡ଼ା ଦେଖିନି ନା, ଦେଖ।
ଡେନିମ୍।
ଏ ଦେଖ।
ଡେନିମ୍ ନା।
ଇଏ ପିନ୍ଧିକି ପାରିଲାନି, ଦେଖ ଏଇ କପଡ଼ା କେତେ ମୋଟା, ଇଏ କେତେ ମୋଟା।
ବେଙ୍ଗଲା କଣ?
ତମେ ଏବେ କ'ଣ କହିବାକୁ ଚାହୁଁଛ ଯେ?
ନା, ଗୋଟେ କଥା କହୁଛି।
ହଁ, ଏମିତି କହିଲେ ଭଦ୍ର ଅପମାନ। ଗଞ୍ଜି ଥୋଇଦିଅ।
ଥୋଇନି।
ଏ ଗଞ୍ଜି ଯିଏ ଆଣି ତାର ଅପମାନ ତ ହବ।
ସିଏ ପିନ୍ଧିବ ବଡ଼ ହେଲା।
ଦରକାର ନାହିଁ। ତମେ ପିନ୍ଧିଛ ମାନେ ପିନ୍ଧ। କଥା ପିନ୍ଧିଛ ମାନେ ମୋର ପିନ୍ଧିବନି କହିଦେ। କଥା ପିନ୍ଧିଛ ମାନେ ପିନ୍ଧିବନି। ମନା କରେ, ମନା କରେ, ମନା କରେ, ମନା କରେ।
ହେଇ ମା, ଏ ସେଟା ଉଜାଲା ଦେଲୁ?
ମୁଁ ଦେଇନି।
ମୁଁ ଦେଇନି ବା।
ଉଜାଲା ଆଣିବା ମନେ ନାହିଁ।
ସେଟା ଧୋଇକି ରଖିଦେଇଛି ଟି।
ହୁଁ।
ଉଜାଲା ଦେବୁ ତୋର କିନ୍ତୁ ମନେ ପଡୁନି ଯେ ନୂଆ ଶାଢ଼ୀଟା। ହିମାଳୟ ଗିରି।
ଯିଏ ଦଉ, ତମେ ତ ରଖୁନ।
ଏ ବୋଉ।
କିଏ ଦେଲା କ'ଣ କଲା, ଆଙ୍କର ବହୁତ ଚିନ୍ତା।
ଏଇଠି ପରା ଆସନ ଏଇଥିରେ।
କିଏ ବାବା, ମୁଁ ଆସନ ଦେଇଦେବି କାଢ଼ିକି ଆନୁ। ଆଉ ଗୋଟେ ମୋର କିଏ କୁଣିଆ ମତ୍ର ହେଲା ଆସିକି ମୁଁ ଘାଣ୍ଟି ପାଲା କରି ଲୋକ ଦେଖିଣା କରିକି ଆଉ ସଜେଇ ଯେମିତି ଥିଲା ଥିବ।
ଏ ଘଣ୍ଟାଟା ସଜ କରିକି ଆଣିଲେ ହବନି?
ଗୋଟେ ଗୋଟେ ପୂଜା ଫୂଜା ହେଲା କି କ'ଣ ହେଲା କି ବ୍ରାହ୍ମଣ କି ଆସିଲେ ଦେଲେ ଓଲଟା ଦେଖୁନୁ କରାହଉଛି।
ନା, ଚପଲ କିଣିଲ?
ବୋଉଠୁ ପଇସା ନେଇ କିଣି ପାରୁନୁ କି?
ଏ ଆଜି ମୁଁ ଗଲି କିଣି ପାରିଲିନି ଲୋ।
ଚପଲ କିଛି ଗୋଟେ କିଣିନାହାନ୍ତି। ଏଇ ଖଣ୍ଡେ ଦେଲ ମୁଁ।
ଆରେ ମୋର ମନ ନାହିଁ, ବହୁତ ରାଣ ହେଲେ ମନ ନାହିଁ। ତୁ ନହେଲେ କାଲି ଗାଁରୁ କିଣିକି ଦେବୁ ଯାହାରି। ହଁ, ଥାଉ ଥାଉ, ଏତେ କହନା ଏତେ ତମେ ଯାହା ତମେ ଏତେ ତ ଆଣୁଛ ଯେ ଅଣ୍ଡିରା ଜନ୍ମ ପାଇକି।
ଚପଲ ନାହିଁ, ମୁଁ ଗୋଡରେ କଣ୍ଟା।
ତୁ କାଲି ଏବେ ଚପଲ କିଣିଦେବୁ।
ଏଇଟା ଆଜି ଖେଳପଡିଆରେ ଦୌଡ଼ିକି ପରଦିନ।
ଏଇଥିରେ ଯୋଉ ସାମାନ ଦେଲି ନା ସବୁ ଏ ଚେନ୍ ଅଛି ଟି?
ମେଲା ହେଲା।
ଏଥିରେ ଖାଲି ବି ଦେଖୁନ ଅଛି କି କଣ? ହଁ, ଅଛି। ଏଥିରେ ଖାଲି ସାବୁନ।
ଆଡିଡାସ।
ଖାଲି ସାବୁନ।
ଫୁଲ ହେଇକି ଆସିଥିଲା।
କିଏ ଦେଇଥିଲା?
ଫୁଲ ନା।
ନାଇଁ, ଅଧା ଆସିଥିଲା।
ହୁଁ।
ଅଧା।
ଏ କେତେ ଟଙ୍କା ସାବୁନ ଦେଇଥିଲ ଟି? ବେକାର ହେପଟେ ପଇସା ଶେଷ ହେଲା ଆମର।
1000 ଟଙ୍କା ଖଣ୍ଡେ ଦେଇଥିଲି।
1000 ନୁହଁ, 2000 2500 ଟଙ୍କା ଖଣ୍ଡେ ବସନ୍ତି।
ଏତେ କାଇଁ ସାବୁନ ଆଣିଥିଲା ଯେ?
କେ ଜାଣି ତ ସେ କାହିଁ ଦିଆ ହଉଥିଲା କେତେ।
ଏ ସାବୁନ ନାହିଁ ହେରାକ?
ନା, ସାବୁନ ତ 10 ଟଙ୍କା ସାବୁନ ମିଳୁନି ଲଗେଇବାକୁ ଆମକୁ ଏବେ।
ସେ ଦାମ ଦାମୀ ସାବୁନ ନାଇଁ କାହା କାହା ଦେଲୁ?
କାହାକୁ ଦେଲେ? ସମସ୍ତେ ଦେଲେ, ଦିଆହେଲା।
ମାଉସୀ ଦେଲୁ?
ଚୁଟିରେ ମୋ ମୁଣ୍ଡରେ ବାଳ କୋଉଦିନ ଲମ୍ବା ହବ?
ପକେଇଲୁ, ପକେଇଲୁ, ମୁଁ ଶୋଇବି।
ଆଏ କହିବୁ ନୁହଁ, ସେ ଯୋଉ ମେଥି ପାଣି ଲିଜା ବତେଇ ନଥିଲା କି, ମୁଁ ଲଗାରୁ ମୋ ମୁଣ୍ଡ ଚୁଟି ବେଶୀ ବେଶୀ ପଡୁଛି।
କାହିଁ ଲଗାଉଛ?
ବନ୍ଦ କରିଦେଇ।
ଆଉ ପଡୁଛୁ କହୁଛୁ।
ହଁ, ଚୁଟି ପୁରା ହାତ ସାରା ହେଇଯାଉଛି। ଆଗରୁ ମୋ ଚୁଟି ପିଆଜ ପାଣି ଜମା ମୋ ଚୁଟି ପଡୁନଥିଲା, କିଛି ହଉନଥିଲା।
ସେଇଟା ଜମା ନଗାନି ତୁ।
ହଁ, ଚୁଟି ପଡୁଛି।
ଏ ତ କେତେ ଚୁଟି ହେଲାଣି ତୋର ବହଳା କି ଆଉ।
ହଁ।
ଏବେ କୁଣ୍ଡେଇଲେ ହବ?
ହଉନି ପରା, ଯାଉନି।
ଆର କ୍ଲିପ୍ ଗୋଟେ ଆଣୁନୁ, ଯୋଉ ଟେକା କ୍ଲିପ୍ ଗୋଟେ।
ଟେକା ଆମେ ଆଣିନଥିଲି କି ସୀତାରାମଠୁ ନା ଯୋଉ ଏମିତି ଧର, ଏମିତି ଯୋଉ କହୁଛ ଟି ଏମିତି
ସେରା ନୁହଁ, ଯୋଉ ଆର ଯୋଉ ମୁଡି ମୁଡି ହେଇ କ୍ଲିପ୍ ଥିବ, ସେରାକ ଯିଏ ଏଡ଼ିକି ଟିକେ ଚୁଟି ହେଲେ ବି ଇନ୍ତି ଇନ୍ତି ପାରି ହେଇକି ରହିବ ସେ କ୍ଲିପ୍। ସେରା କେତେ ଟଙ୍କା କହିଲୁ? 100 ଟଙ୍କା କ୍ଲିପ୍।
100 ଟଙ୍କା କ୍ଲିପ୍ ମଲା ମୋର।
ଏଡ଼ିକିଟା ଏଇଠି କାହ୍ନୁରେ ବି ବାଳ ଏମିତି ଟିକେ ଇନ୍ତି ରହିବ, ଦେଖୁନୁ ପିଲା ଇନ୍ତି ରହିବ ସେଠିକି। ଧର ଧର ଧର, ମୁଁ ଶୋଇବି।
ବାହାରେ ଉଠୁନ। ଭଣ୍ଡାରୀ ତ ଆଉ ପାର୍ଲର ଆଉ କଣ ସଳା ସଳା ଯାହା ଶୁନା।
ବେବି ଭଣ୍ଡାରୀ ଗୋଟେ ଧଇଲା।
ସବୁ ଖିଆ ପିଆ ସରିଲା। ଏରା ପିଲା ସବୁ କେମିତି ସବୁ ଶୋଇଛନ୍ତି। ଇଏ ଭଗବାନ।
ସେଇ ଗଞ୍ଜିଟା ସବୁ ପାଇଥିଲା କି?
ସବୁ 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 ସଫା କରିଥିଲି, ହଁ।
ଏଇ ଗଞ୍ଜିଟା ପିନ୍ଧିକି କିଛି ହବନି।
ସେଟା କେତେ ମୋଟା ଅଛି ଯେ।
ଏଟା କେତେ ଟଙ୍କା ଯେ?
ବୋପା ଯୋ, ଯେତେ ଟଙ୍କା ହେଲେ ତମେ ପିନ୍ଧୁ ନା ମୁଁ ପିନ୍ଧୁ ଯେ।
ଆମ ଚେଚି ଆଣିଥିଲା।
ସବୁ ତ ଚେଚି ଆଣିଥିଲା।
ନାଇଁ, ଏରା ଏଇଠାରେ ଦେଖେଇଲୁ, ସେଇ ବି ବର୍ତ୍ତମାନ ଦେଖେ, ମିଛ ଦେଖେ ଦେଖେ, ଏଟା ସବୁ ସେଇ ଗୋଟେ
ତମକୁ ଡହରା ମାରିବାକୁ ଆଉ କେହି ମିଳିଲେନି।
ଏଟା ତ କିଣା ହେଇଥିଲା ଗାଁରେ ଜଣେ।
ତୁ ଭାରି ସତ କଥା କହିଲୁ ନା କି?
ଆଉ 20 ଟଙ୍କା କିଣା।
କୁହ, ଏ ଗଞ୍ଜିରେ କେତେ ପଇସା ହେଇଥିବ?
ଅତି ଲକ୍ଷ ଟଙ୍କା ହେଇଥିବ ନାଇଁ?
ଲକ୍ଷେ ନୁହଁ, 2 ଲକ୍ଷ ଖଣ୍ଡେ ହେଇଥିବ।
ଯାହାହେଲେ ବି ଗଞ୍ଜିଟା ଯାହେଲେ ବି 800 900 ଟଙ୍କା।
ହଁ, ଆଠ ବୋଉ, ସେଇ ଗଞ୍ଜିରେ ପୁଣି 800 900 ଟଙ୍କା।
ଗୋଡ଼ ତ ସାଇଡ ମେସ୍ ଦେ, ସେପଟ କଣ ନେଇଯା ଟୋଟାଲ। ହଁ, ବାସ୍।
ଗୋଟେ ହେଲେ କଣ ହବ, ସେ ଆଣୁଛି ଠିକ।
ଏ ଗଞ୍ଜିରେ ପୁଣି ମୁଁ 800 900 ଟଙ୍କା।
ସେ ତ କଣ ଯାଇଛି, ମୁଁ କଣ ତାଙ୍କ କଥା ନାହିଁ କରିବି?
ପାଇଁ ଦିଟା ଖଣ୍ଡେ ନା ତିନିଟା ପଡ଼ିନଥିଲେ ଲୋ?
ହଁ, ଦିଟା କଥା ହେଇଥିଲା। ବନ୍ଦ ହେଇଗଲା ଲାଇଟ୍, ଯାଉଛି ଶୋଇପଡ଼ିବୁ, ଆପଣମାନେ ଶୋଇପଡ଼ନ୍ତୁ।
ସେ କାହିଁ ପିନ୍ଧୁନାହାନ୍ତି କେତେବେଳେ ମୁଁ ଦେଖୁନି।
କଣରେ କଣରେ ମହାମାଇ ଯୋଉ କରିଥିଲେ ସବୁ ମହିଳାମାନେ 85 ଜଣ, 85ଟା ନଡ଼ିଆ, 85 ନଡ଼ିଆ, ତୁ ତ ଆଣୁଛୁ ପାଞ୍ଚଟା, ଆଉ ବାକି?
ଆଉ 15ଟା ନଡ଼ିଆ ମୁଁ ଆଣିଥିଲି। 15ଟା ନଡ଼ିଆରୁ ଜଣେ କି ବାଦଲ, ସେ ଫିଙ୍ଗିଦେଲା, ବଡ ପିଲାଙ୍କୁ ଦେଇଦେଲା, ମୋ ମନ ଇଚ୍ଛା ଚୋରେଇ ନେଇଗଲା।
କୋଉ ବାଦଲ? କୋଉ ବାଦଲ?
ଯୋଉ ରାଜ।
ସିଏ ମନସ କାହିଁ ତତେ ଦେଇଦେଲା? 15 ନଡ଼ିଆ ସେ କାହିଁ ଦେଇଦେଲା ଯେ?
ହଁ, ଇଏ ଜାଲିଆ କଥା।
ନାଇଁ, ଆମେ ବବୁଲ ହିନବର ମୋର ଭାଗ ହେଇଥିଲୁ। ଆମେ କି ତୁ ପାଣିରେ ବସିବୁ, ମୁଁ ତାର ଇଏ କରିବି, ମୁଁ ତୁ ପାଣିରେ ବସିବୁ, ମୁଁ ପାଣିରେ ବସିବି। ତାକୁ ଅଖା ନେଇଥିଲୁ, ଅଖା ନେଇକି ସେଠି 15 ନଡ଼ିଆ ଥିଲୁ, ସେ ଭିଡ଼ିକି ନେଇକି ଦିଟା ବଡ ପିଲାଙ୍କୁ ଦେଇଦେଲା।
ଭଲ ହେଇଛି।
ତାପରେ?
ତାର ତାପରେ ଗୋଟେ ନଡ଼ିଆ ତାର 15ରୁ ଦିଟା ଗଲାରି, ଆଉ 13ଟା ହେଲା। ଶୁଖିଲା ଦିଟା ହେଲା। ଶୁଖିଲା ଦିଟା କଣ ହବ, ଫିଙ୍ଗିଦେଲୁ ପାଣିକୁ।
ଏ ପୁରା ଯୋଉ ଶୁଖିଲା ପ୍ରଥମରୁ ଯୋଉ ବସିଥିଲା ବୋଧେ।
ହଁ।
ସେଟା ଗଣନ୍ତିନି।
ଶୁଖିଲା ଖାଲି ଦିଅଙ୍କ ସିନ୍ଦୁର ଲାଗିଥିଲା।
ଆଉ କି ଚାରିଟା ଗଲା, ଆଉ 11ଟା?
ଆଉ 11ଟା, ଆଉ ଗୋଟେ ବାବୁଲୁ ଖୋଜିଲା, ସେ ଗୋଟେ ପାଇଗଲା 12ଟା। 12ଟାରୁ ସିଏ ନେଇଗଲା ଛଅଟା, ମୁଁ ଆଣିଲି ପାଞ୍ଚଟା।
ଆଉ ଭାଇ କେତେଟା ଆଣିଲା?
ଭାଇ ଆଣିଲା ଚାରିଟା। ଶୁଭର ତାର ହେଇଥିଲା।
ଚାରିଟା ଦିଟା ହେଲା।
ପଇଲା ପରା।
କେତେ?
7ଟା ନଡ଼ିଆ ପଇଲା ବୋଧେ। 7ଟା ନଡ଼ିଆରୁ ସିଏ ନେଲା ତିନିଟା।
ନାଇଁ, ଶଙ୍ଖ ପାଣି ବୁଡ଼ିଲେ ନା ଇଏ ହବନି।
ଚିନୁ ସିଏ ଲାଷ୍ଟକୁ ଗଲା, ନଡ଼ିଆ ପକା ସରିଲା।
ସାଙ୍ଗମାନେ, ଆପଣ ଖାଇ ପିଇ, ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ, ନିଦ ଲାଗିଲା।
ଚିନୁ ନଡ଼ିଆ ପକା ସରିଲା, ସେ ଗୋଡ଼ରେ ନେଲା, ଦଳ ନଡ଼ିଆ ଆସିବାକୁ ପାଞ୍ଚ ଛଅଟା ନଡ଼ିଆ ସେ ପାଇଲା।
ମୁଁ କାଲି ସିମ ଭାଜିଦେବି ହେଲା, ସିମକୁ ଟମାଟୋ ଦେଇ ଭାଜିଦେବି, ପଖାଳ କରିଦେବି, ଆଉ ଭାତ କାଲି ରାନ୍ଧିବା ନାହିଁ, ଦିନ ଯାକ ଆମେ ଖାଇବା।
ମତେ ସେ କରୁନୁ।
ନହେଲେ ନାହିଁ, ସିମ ଖାଇଲେ ଭଲ ହେଲା।
ରହୁଛି, ଟାଟା, bye bye, good night.